ଆମର ଲଭ୍ ମାନେ କେବଳ ସେକ୍ସ। ସେକ୍ସ କରିବୁ, ଆଇଦର ତାକୁ ୟୁଜ୍ କଲେ କରିବୁ, ନହେଲେ ଛାଡ଼ିଦେବୁ। ଓୟୋ ହୋଟେଲରେ ବୟ ଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ୍ ବାହାନାରେ ତମେ ଲଲିପପ ଚାଟୁଥିଲ। ବୋଧହୁଏ ତାଙ୍କର ଝିଅ ଲିଭିନ୍ରେ ଥିଲେ କିମ୍ବା ତାଙ୍କର ସ୍ତ୍ରୀ ପରକୀୟା ପ୍ରୀତି କରୁଥିଲେ, ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଯିଏ, ସେଥିପାଇଁ ସେ ଫ୍ରଷ୍ଟ୍ରେଟ୍ ମାଇଣ୍ଡ ହେଇକି ଡିସିସନ୍ ଦେଇଦେଇଛନ୍ତି, ମୋ ସ୍ତ୍ରୀ କରୁଛନ୍ତି ମାନେ ସମସ୍ତଙ୍କ ସ୍ତ୍ରୀ କରନ୍ତୁ। ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍, ପରକୀୟା ପ୍ରୀତି, ଏ ଯେଉଁ ଡିସିସନ୍ ଯେଉଁ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ଯେଉଁ ବିଚାରପତି ଦେଇଛନ୍ତି, ସେଇ ବିଚାରପତିଙ୍କ ପାଖକୁ ବୁମ୍ ନେଇକି ଯାଆନ୍ତୁ, ପଚାରନ୍ତୁ ତାଙ୍କୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଭାରତ ଭଳି ଏକ ମାନେ ସର୍ବଧର୍ମ ସମନ୍ୱିତ ରାଷ୍ଟ୍ରରେ ଏମିତି ଡିସିସନ୍ ନେବାକୁ ପଡ଼ିଲା ଯେ ପରକୀୟା ପ୍ରୀତିକୁ ଆପଣମାନେ କରିପାରିବେ କିମ୍ବା ଲିଭ୍ ଇନ୍ ରିଲେସନସିପ୍ରେ ଆପଣ ରହିପାରିବେ ବୋଲି। ସୁପ୍ରିମକୋର୍ଟର ଯେଉଁ ମୁଖ୍ୟ ବିଚାରପତି ଯେଉଁ ରାୟଟା ଶୁଣିଲେ, ତ ବୁମ୍ଟା ସେତେବେଳେ ତାଙ୍କୁ ପଚାର, ବଡ଼ ବଡ଼ ମାଛକୁ ଧର। ଆମେ ତ ସାଧାରଣ ଲୋକ, ଆମେ ୟା ଉପରେ କ'ଣ କହିବୁ? ଆମେ ଏତିକି କହିବୁ, ବୋଧହୁଏ ତାଙ୍କର ଝିଅ ଲିଭ୍ ଇନ୍ରେ ଥିଲେ କିମ୍ବା ତାଙ୍କର ସ୍ତ୍ରୀ ପରକୀୟା ପ୍ରୀତି କରୁଥିଲେ, ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଯିଏ, ସେଥିପାଇଁ ସେ ଫ୍ରଷ୍ଟ୍ରେଟ୍ ମାଇଣ୍ଡ ହେଇକି ଡିସିସନ୍ ଦେଇଦେଇଛନ୍ତି, ମୋ ସ୍ତ୍ରୀ କରୁଛନ୍ତି ମାନେ ସମସ୍ତଙ୍କ ସ୍ତ୍ରୀ କରନ୍ତୁ। ସେଇଥିପାଇଁ ସେ ଡିସିସନ୍ ଦେଇଦେଇଛନ୍ତି ପରକୀୟା ପ୍ରୀତି ପାପ ନୁହଁ, ଏଇସବୁ ଜିନିଷ। ତେଣୁ ସବୁବେଳେ ଆମେ ତ ସାଧାରଣ ଲୋକ, ଆମ ବାଇଟ୍ସଟାକୁ ଏତେ ଗୁରୁତ୍ୱ ନ ଦେଇକି ଯେଉଁମାନେ ବଡ଼ ମାଛ ସେଇମାନଙ୍କୁ ଧର, ସେଇମାନଙ୍କ ପାଖକୁ ବୁମ୍ ନେଇକି ଯାଅ, ତାଙ୍କୁ ପଚାର। ଏଇ ରିସେଣ୍ଟଲି ଯେଉଁ ବର୍ତ୍ତମାନ ପଦ୍ମପୁର ଇଲେକ୍ସନ୍, ବାଇ ଇଲେକ୍ସନ୍ ବେଳେ ଧର୍ମେନ୍ଦ୍ର ବାବୁ ଯେଉଁ ଡ୍ରାମା କଲେ ଯେ ତାଙ୍କର ନୋମିନେସନ୍ଟାକୁ ଅଟକେଇଲେ କ'ଣ ପାଇଁ ନା ଚାଷୀଙ୍କ ପାଇଁ ନୋମିନେସନ୍ ଅଟକେଇ ଦେଲେ। ତ ଯଦି ଚାଷୀଙ୍କ ପାଇଁ ନୋମିନେସନ୍ ଅଟକେଇ ଦେଉଛନ୍ତି, ଚାଷୀଙ୍କ ପାଇଁ ଆତ୍ମା କାନ୍ଦୁଛି, ତାହେଲେ ଯେଉଁ ୟୁପିରେ ଲଖିମପୁରରେ ଆମର ଅଜୟ ମିଶ୍ରା ଡ୍ୟାନିଙ୍କ ପୁଅ ଯେଉଁ ଗାଡ଼ି ଚଢ଼େଇକି ଯେଉଁ ଚାଷୀ ଆନ୍ଦୋଳନ କରିକି 8 ଜଣ ଚାଷୀଙ୍କୁ ମାରିଥିଲା, ତ ସେ ଚାଷୀମାନଙ୍କୁ ଡିକ୍ଲାର କରିଥିଲା ସେତେବେଳେ ସମୟରେ ମୋଦି ସରକାର ଏବଂ ଯୋଗୀ ସରକାର ଯେ 45 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯିବ ଏବଂ ଜଣକୁ ଚାକିରି ଦିଆଯିବ। ତ ସେଇ ଆଜି ପର୍ଯ୍ୟନ୍ତ ସେଟା ପୁରା ହେଇନି। ଯଦି ଚାଷୀଙ୍କ ପାଇଁ ଏତେ ଆତ୍ମା କାନ୍ଦୁଛି, ତାହେଲେ ତାଙ୍କୁ ପଚାର ଯାଇକି ଥରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇକି ବୁମ୍ ନେଇକି ପଚାର ଯେ କାହିଁକି ଏପର୍ଯ୍ୟନ୍ତ ଯଦି ଚାଷୀଙ୍କ ପାଇଁ ନୋମିନେସନ୍ ଅଟକେଇ ଦେଉଛ, ତ ଚାଷୀଙ୍କ ଯେଉଁ ଚାଷୀଙ୍କୁ ମାରିଦେଲେ ଆପଣଙ୍କର ନେତା, ବିଜେପି ନେତା, ତ ସେତେ ତାଙ୍କର ଏକ୍ସପାନ୍ସନ୍ ମନି ବା ତାଙ୍କର ଯେଉଁ ଡିକ୍ଲାରେସନ୍ ହେଇଥିଲା 45 ଲକ୍ଷ ଟଙ୍କା, ଇଏ ମିଳିନି କାହିଁକି? ଫେସବୁକ୍ ପାଖରୁ ଆରମ୍ଭ କରିକି OTT platform ଆଉ ଟିଭି ସିରିଏଲ୍, ଯାତ୍ରା, ସିନେମା, ସବୁ କ୍ଷେତ୍ରରେ ନଗ୍ନତା ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେମାନଙ୍କ ସେ ଗୋଟେ ପୁରା ଗୋଟା ୱାନ୍ ଟାଇପ୍ ଅଫ୍ ନିଶାରେ ନିଶାସକ୍ତ ହେଇଯାଇଛନ୍ତି ବର୍ତ୍ତମାନ ଯୁବଗୋଷ୍ଠୀ। ସେ ନା କାହା କଥା ଶୁଣିବାକୁ ପ୍ରସ୍ତୁତ ଅଛନ୍ତି, ନା କାହା କଥା ମାନିବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ କେବଳ ଗୋଟିଏ ଜିନିଷ, ଆମର ଲଭ୍ ମାନେ କେବଳ ସେକ୍ସ। ସେକ୍ସ କରିବୁ, ଆଇଦର ତାକୁ ୟୁଜ୍ କଲେ କରିବୁ, ନହେଲେ ଛାଡ଼ିଦେବୁ। ରାମଙ୍କୁ ଯଦି ଦେଖିବାର ଏତେ ଇଚ୍ଛା ଥିଲା, ତାହେଲେ ତ୍ରେତୟା ଯୁଗରେ ଜନ୍ମ ନେବାର ଥିଲା। କଳି ଯୁଗରେ ରାମଚନ୍ଦ୍ର କେବେ ଜୀବନ୍ତ ମିଳିବେନି, ମିଳିବେ ପଥର ରୂପରେ। ଆଉ ସେଇ ପଥର ମୂର୍ତ୍ତିଟାକୁ ପୂଜା କରିବା ପାଇଁ ଏଠି ପ୍ରତି ମୁହୂର୍ତ୍ତରେ ରାଜନୀତି ହେବ, ଆଉ ସେଇ ରାଜନୀତିର ସମସ୍ତେ ହିଁ ଭୁକ୍ତଭୋଗୀ ହେବେ। ଓୟୋ ହୋଟେଲରେ ବୟ ଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ୍ ବାହାନାରେ ତମେ ଲଲିପପ ଚାଟୁଥିଲ, ଆଜି ବାହା ହବା ପାଇଁ ରେଡ଼ି ରହୁଛ, ତମେ ସତୀ ଦୁବ ବୋଲି ଗାଇ ହଉଛ, ତମ ରାଣ ଟିକେ ସତ କହିବ, ତମେ କଢ଼ ଅଛ ନା ଫୁଟି ଯାଇଛ? ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଦେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ, ତ ତାଙ୍କ ଅର୍ଡ଼ର ଉପରେ ଗୀତଟା ଆସୁଛି। ସୁପ୍ରିମକୋର୍ଟ ଦେଇଦେଇଛି ଗ୍ରୀନ୍ ସିଗ୍ନାଲ, ସ୍ୱାମୀକି ଛାଡ଼ି ଭାଉଜ ନୂଆ ଘଇତା କରି ଚାଲ, ନାଇଁ ପରକୀୟା ପ୍ରୀତି ପାପ ନୁହେଁ ଆଇନ ଆଜିକାଲ। ଏ ଗୀତ ପୁରା ଜବରଦସ୍ତ ହେବ, ପୁରା କରେଣ୍ଟ ସିଚୁଏସନକୁ ନେଇକି ଗୀତଟା ଲେଖୁଛି। ତାଙ୍କ ହିସାବରେ ଆମେ ଯଦି ପ୍ରବଚନ ଦେବା, ଏଠି କେହି ପରିବର୍ତ୍ତନ ହେବେନି। ମୁଁ ଭାବୁଛି ତାଙ୍କୁ ତାଙ୍କ ଭାଷାରେ ଜବାବ ଦେଲେ ହୁଏତ କିଛି ପରିବର୍ତ୍ତନ ହେଇପାରନ୍ତି। ସେଇଥିପାଇଁ ସେଇ ଟାଇପ୍ର ଗୀତ।
ନାଇଁ, ପ୍ରୋଗ୍ରାମ ଉପରେ ଭଲ ଲାଗୁଛି। ପ୍ରୋଗ୍ରାମ ସଚ୍ଚୋଟବାଦୀ, ଆଉ ଯାହା କହୁଛନ୍ତି ସରକାର ନୀତିକାନ୍ତି ଉପରେ କହୁଛନ୍ତି, ତେଣୁ ଲୋକଙ୍କ ସମାଜରେ ଲୋକଙ୍କର କାମରେ ଆସୁଛି ଆଉ।
ଶଙ୍କର ମାଡ଼ ଠିକ୍ ଜାଗାରେ ବାଜୁଛି?
ଜାଗାରେ ବାଜୁଛି।
ସଲିଡ୍ ବାଜୁଛି। ରେଗୁଲାର ଦେଖୁଛନ୍ତି?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ହଉ, ଆପଣଙ୍କ ସମସ୍ୟା ଉପରେ ମୁଁ ନିହାତି ଭାବରେ ଗୋଟେ କରିବି ଯେ କ'ଣ କଲେ।
ସମସ୍ୟା ତ ପ୍ରବଳ ଅଛି, କିନ୍ତୁ ଷ୍ଟାଣ୍ଡ ଉପରେ ଟିକେ ବିପଦ ଆସିଛି ତ।
କ'ଣ ବିପଦ ଷ୍ଟାଣ୍ଡ ଉପରେ?
ଷ୍ଟାଣ୍ଡର ଜାଗାଟାକୁ ବିଏମସି ନେଇଯାଇଛନ୍ତି, ବେଦଖଲ କରିଦେଇଛନ୍ତି ଆମକୁ।
ତେଣୁ ପିଲା ଜିଲା ପାଠ ପଢ଼ଉଛନ୍ତି। ଏ ଗାଡ଼ି ଅଟୋରେ ବର୍ତ୍ତମାନ ଇନକମ୍ କରିକି ପିଲାଙ୍କର ଆଡ଼ମିସନରେ ଟିକେ ପ୍ରୋବ୍ଲେମ୍ ହେଉଛି। ଝିଅ ପିଜି କରୁଛି, ପୁଅ ଡିଗ୍ରୀ କରୁଛି। ତେଣୁ ଏଠି 40-50 ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗାଡ଼ି ଚଲେଇକି ସୁଝିବାକୁ ଇଏ କରିବାକୁ ଟିକେ କଷ୍ଟ ହେଉଛି।
ବିଏମସି ନିକଟରେ
ଟ୍ରାଫିକ୍ ତଡ଼ି ଦେଇଛନ୍ତି।
ବିଏମସି ନିକଟରେ ଆପଣଙ୍କ ଦାବି ଉପସ୍ଥାପନ କଲେଣି?
କରିନା।
ଆଉ?
ଏଇଟା କେଉଁଠି କରିବୁ? ଟ୍ରାଫିକ୍ ବାଲା ତ ତଡ଼ୁଛନ୍ତି, କିନ୍ତୁ ଷ୍ଟାଣ୍ଡ ଉପରେ ରହିପାରୁନି। ଆଉ ବୁଲିକି ଏମିତି ଯେଉଁଠି ଯାହା ଗୋଟେ ଇନକମ୍ କରିକି କଷ୍ଟ ହେଉଛି ଆଉ।
ଆଚ୍ଛା, ସେଟା ଉଚ୍ଛେଦ କରୁଛନ୍ତି କ'ଣ ପାଇଁ?
ଏମିତି ଷ୍ଟାଣ୍ଡ ଆଗକୁ ଆମେ ଅଛୁ, କିନ୍ତୁ ସେ ତ ଉଚ୍ଛେଦ କରୁଛନ୍ତି। ଜାଗା ତ ଅଛି ଆଗକୁ, କିନ୍ତୁ ତଡ଼ି ଦେଉଛନ୍ତି ସେଠୁ। ଆଉ ମୋ ବସ୍ ଷ୍ଟାଣ୍ଡ ଆଗକୁ ଆମେ ରହୁଛୁ, କିନ୍ତୁ ରହିବାକୁ ସୁଯୋଗ ଦେଉନାହାନ୍ତି ଆଉ।
ନା, ମାନେ ଉଚ୍ଛେଦ କରିବାର ତ କିଛି କାରଣ ଥିବ, ଏଇ କାରଣ ପାଇଁ ଆମେ ଉଚ୍ଛେଦ କରୁଛୁ ବୋଲି।
ମୋ ବସ୍ର ପାସେଞ୍ଜରକୁ ଆମେ ନେଇଯାଉଛୁ।
ହୁଁ ହୁଁ
ତେଣୁ ମୋ ବସ୍ରେ ପାସେଞ୍ଜର କମିଯାଉଛି, ଆମକୁ ସେ ତଡ଼ି ଦେଉଛନ୍ତି ଆଉ।
ମୋ ବସ୍ ତ ମନମାନି କରୁଛି।
ମୋ ବସ୍ ସିଏ ତ ତାଙ୍କର ସେ ବସ୍ ଚଲେଇବା କଥା ଚଲାଉଛନ୍ତି, କିନ୍ତୁ ଆମେ ତ ଅଟୋ ଚଲାଉଛୁ। ସେ ତାଙ୍କ ପାସେଞ୍ଜର ନେଉଛନ୍ତି, ଆମେ ଆମ ପାସେଞ୍ଜର ନେଉଛୁ। କିନ୍ତୁ ମୋ ବସ୍ ଷ୍ଟାଣ୍ଡରେ ମୋ ବସ୍ ରହୁଛି, ଆମେ ତାଙ୍କ ଆଗକୁ ରହୁଛୁ, କିନ୍ତୁ ଟ୍ରାଫିକ୍ ପୋଲିସ ଆମକୁ ରଖେଇ ଦେଉନାହାନ୍ତି।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବା।
ହଁ।